ପାକିସ୍ତାନକୁ ନୱାଜ ସରିଫ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି ଯେ ଭାରତ ସହିତ ଲାଗ ନାହିଁ। ନୱାଜ ସରିଫ ବଡ଼ ପ୍ରସଙ୍ଗରେ କହିଛନ୍ତି ଏବଂ ପହଲଗାମ ଆତଙ୍କୀ କାଣ୍ଡ ପରେ ସ୍ଥିତି ବର୍ତ୍ତମାନ ଅଶାନ୍ତ ରହିଛି। ସୀମାରେ ସେନା ମୁତୟନ ଅଛି, ପାକିସ୍ତାନ ସୀମାରେ ମଧ୍ୟ ସେନା ମୁତୟନ ଅଛି। ଅନ୍ୟପଟେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ସ୍ଥିତି ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଶାହବାଜକୁ ନୱାଜ ସରିଫ ଗୋଟିଏ ପ୍ରକାର ପରାମର୍ଶ ଦେଇଛନ୍ତି ଯେ ଭାରତ ସହିତ ଉତ୍ତେଜନା ବଢ଼ାଅ ନାହିଁ, କୂଟନୈତିକ ଉପାୟରେ ସମାଧାନର ରାସ୍ତା ବାହାର କରିବାକୁ ବଡ଼ ପରାମର୍ଶ ଦେଇଛନ୍ତି ସାନ ଭାଇକୁ। ପାକିସ୍ତାନର ତିନି ତିନି ଥରର ପ୍ରଧାନମନ୍ତ୍ରୀ ହେଉଛନ୍ତି ନୱାଜ ସରିଫ। ପିଏମ୍ଏଲ୍-ଏନ୍ର ରାଜନୈତିକ ଦଳର ପ୍ରତିଷ୍ଠାତା ମଧ୍ୟ। ରବିବାର ଲାହୋରରେ ହୋଇଥିଲା ନୱାଜ ଏବଂ ଶାହବାଜ ସାକ୍ଷାତ। ଲାହୋର ବୈଠକରେ ଶାହବାଜକୁ ନୱାଜ ଏକ ବଡ଼ ପରାମର୍ଶ ଦେଇଛନ୍ତି ଯେ ଭାରତ ସହିତ ଆଉ ଲାଗ ନାହିଁ, କୂଟନୈତିକ ସ୍ତରରେ ଏହାର ସମାଧାନ କରିବାର ଆବଶ୍ୟକତା ରହୁଛି ବୋଲି କହିଛନ୍ତି। ଅର୍ଥାତ୍ ତିନି ତିନି ଥରର ପ୍ରଧାନମନ୍ତ୍ରୀ ପାକିସ୍ତାନର, ସେ ମଧ୍ୟ ବୁଝିସାରିଛନ୍ତି ଯେ ଭାରତ ସହିତ ଲାଗିଲେ କେତେ ବଡ଼ ପ୍ରଭାବ ଏବଂ କେତେ ବଡ଼ ପରିଣାମ ଭୋଗିବା ପାଇଁ ପଡ଼ିବ। ତେଣୁ ସାନ ଭାଇ ସେହବାଜ ସରିଫକୁ ଗୋଟିଏ ପ୍ରକାର ପରାମର୍ଶ ଦେଇଛନ୍ତି ଯେ କୂଟନୈତିକ ସ୍ତରରେ ଆଲୋଚନା ହେଉ, କୂଟନୈତିକ ସ୍ତରରେ ଏହାର ସମାଧାନ ବାହାର କରାଯାଉ, କିନ୍ତୁ ଭାରତ ସହିତ ଲାଗ ନାହିଁ, ଭାରତଠୁ ଦୂରେଇ ରୁହ ବୋଲି ମଧ୍ୟ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି। ପାକିସ୍ତାନର ଯେଉଁ ନେତାମାନେ ବାରମ୍ବାର ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ସଭାରେ ସମ୍ବୋଧନ କରୁଛନ୍ତି, ପାକିସ୍ତାନର ନେତାମାନେ ଯେଉଁ କଥା କହୁଛନ୍ତି ଯେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିଦେବା ପରେ ସେଠାରେ ରକ୍ତ ବହିବ ବୋଲି କଥା କହୁଛନ୍ତି, ସେମାନେ ଏବେ ଗଲେ କୁଆଡ଼େ? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ସେୟାର କରାଯାଉଛି। ତେଣୁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଏ ବୟାନକୁ ଯଦି ସିଧାସଳଖ କୁହାଯାଏ ଯେ କାର୍ଗିଲ ଯୁଦ୍ଧର ତାକତ, କାର୍ଗିଲ ଯୁଦ୍ଧରେ ଭାରତ ଲଢ଼ିଥିବା ଯୁଦ୍ଧାସ୍ତ୍ର ଏବଂ ଭାରତର ତାକତକୁ ଭଲ ଭାବେ ସେ ଦେଖିସାରିଛନ୍ତି। ତେଣୁ ସେଥିପାଇଁ ସାନ ଭାଇକୁ ସେ କହିଛନ୍ତି ଯେ ଭାରତ ସହିତ ଲାଗ ନାହିଁ, କୂଟନୈତିକ ସ୍ତରରେ ଆଲୋଚନା ହେଉ, କୂଟନୈତିକ ସ୍ତରରେ ଆଲୋଚନା କରି ଏ ବିବାଦର ଏ ସମାଧାନ କରାଯାଉ। ଅର୍ଥାତ୍ ଇଏ ଗୋଟିଏ ପ୍ରକାର ସନ୍ଦେଶ ଯାଉଛି ଯେ ପାକିସ୍ତାନର ଜନତା, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନର ସୈନିକମାନେ ମଧ୍ୟ ବୁଝିସାରିଲେଣି ଯେ ଆମ ପାଖରେ ଯେତିକି ତାକତ ଅଛି, ଆମ ପାଖରେ ଯେଉଁ ସାମର୍ଥ୍ୟ ଅଛି, ଆମେ ଭାରତ ସହିତ ଲଢ଼ିପାରିବୁ ନାହିଁ। ସେଥିପାଇଁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ଏହି କଥା କହୁଛନ୍ତି, ପାକିସ୍ତାନ ଜନତା ମଧ୍ୟ ଏକଥା କହୁଛନ୍ତି। ପାକିସ୍ତାନ ଜନତା ଚାହୁଁନାହାନ୍ତି ଯେ ଭାରତ ସହିତ ଯୁଦ୍ଧ ହେଉ। ସେମାନେ ଜାଣିଛନ୍ତି ଭଲ କରି ଯଦି ପାକିସ୍ତାନ ଏବଂ ଭାରତ ସହିତ ଯୁଦ୍ଧ ହେଉଛି, ତା ପରବର୍ତ୍ତୀ ସମୟରେ ସେଇ ପାକିସ୍ତାନ ହିଁ ଏହାର ପ୍ରଭାବ ପାଇବ, ଅର୍ଥାତ୍ ପାକିସ୍ତାନର ହିଁ କ୍ଷତି ହେବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଗତକାଲି ଲାହୋରରେ ଯେତେବେଳେ ଇଏ ଦୁଇ ଭାଇଙ୍କର ଭେଟଘାଟ ହୋଇଥିଲା, ଦୁଇ ଭାଇଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା, ସେ ପଚାରିଥିଲେ, ନୱାଜ ସରିଫ ପଚାରିଥିଲେ ଯେ ଏ ଘଟଣା ପରେ ତମର ଆଭିମୁଖ୍ୟ କ'ଣ ରହୁଛି, ପାକିସ୍ତାନ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି? ସେତେବେଳେ କିଛି କଥା ତାଙ୍କ ବଡ଼ ଭାଇଙ୍କୁ କହିଥିଲେ ଏବଂ ବଡ଼ ଭାଇ ଗୋଟିଏ ପ୍ରକାର ପରାମର୍ଶ ଦେଇଥିଲେ ଯେ ବହୁତ ହେଇଯାଇଛି, ଭାରତ ସହିତ ଆଉ ଲାଗ ନାହିଁ, କୂଟନୈତିକ ସ୍ତରରେ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଭାରତ ପ୍ରଥମ କରି ଯେତେବେଳେ ସିସିସିଏସ୍ ବୈଠକ ବସିଥିଲା, ସେତେବେଳେ ଯେଉଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତିରୁ ହିଁ ପାକିସ୍ତାନ ଜନତା ଭଲ ଭାବେ ବୁଝିସାରିଛନ୍ତି ଯେ ଭାରତ ସହିତ ଲାଗିଲେ କ'ଣ ପରିଣାମ ଭୋଗିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ କୁହାଯାଉଛି ଯେ ପାକିସ୍ତାନ ଜନତା ଏବଂ ପାକିସ୍ତାନର ନେତାମାନେ ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ ପ୍ରଥମ ପ୍ରଥମ, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ବୁଝି ସାରିଲେଣି ଯେ ପାକିସ୍ତାନ ଏବଂ ଭାରତ ସହିତ ଯୁଦ୍ଧ ହେଲେ ପ୍ରଭାବ ସହିବ କେବଳ ପାକିସ୍ତାନ, କାହିଁକିନା ଯୁଦ୍ଧାସ୍ତ୍ର କଥା କୁହନ୍ତୁ, ସୈନିକ କଥା କୁହନ୍ତୁ, ଆର୍ଥିକ ସ୍ତରରେ କଥା କୁହନ୍ତୁ, ସବୁଥିରେ ପାକିସ୍ତାନ ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ଅଛି। ତେଣୁ ଭାରତକୁ ଆଖି ଉଠାଇବା ପୂର୍ବରୁ ପାକିସ୍ତାନ 100 ଥର ଭାବୁ ବୋଲି ମଧ୍ୟ ଏ କଥା କୁହାଯାଇପାରୁଛି। ଏବଂ ଦୁଇ ଭାଇଙ୍କ ଭେଟଘାଟରୁ ଗୋଟିଏ ପ୍ରକାର କଥା ଆସୁଛି ଯେ ପାକିସ୍ତାନର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି ଏବଂ ସେନା ଯେଉଁ କଥା କୁହାଯାଉଛି ଯେ ସେନା ସ୍ତରରେ ମଧ୍ୟ ସେମାନେ ରଣନୀତି ତିଆରି କରୁଛନ୍ତି, ସେ ରଣନୀତି କେତେ ଫଳପ୍ରଦ ହେଉଛି ତା ଉପରେ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି।